OSSC CGL 2024ରେ ପିଲାମାନେ ଏ ପାର୍ଟନରସିପ୍ର କ୍ୱେଶ୍ଚିନ୍ସ ଆସିଥିଲା ଏଣ୍ଡ ବହୁତ ଭଲ ଥିଲା କ୍ୱେଶ୍ଚିନ୍ସଟା। କ୍ୱେଶ୍ଚିନ୍ କୁହାଗଲା କ'ଣ? X and Y put 3000 and 4000 respectively into a business. X reinvest into the business his share of the first year profit of 2100, whereas Y does not reinvest. In what ratio should they share the second year profit? X and Y ଦି ଜଣ ଥିଲେ ପିଲାମାନେ, ଇଏ 3000 ଟଙ୍କା ଇନଭେଷ୍ଟ କରିଥିଲା, ସୋ ଇଏ 4000 ଟଙ୍କା ଇନଭେଷ୍ଟ କରିଥିଲା। ଗୋଟେ ବର୍ଷ ପରେ ଅବଭିୟସଲି ସେମାନେ 3:4 ରେସିଓରେ ପ୍ରଫିଟଟା ସେୟାର କରିବେ। ତ ଟୋଟାଲ ହେଇଗଲା ସାତ ଭାଗ। ସାତ ଭାଗଟା ଯଦି 2100 ହେଉଛି, ଗୋଟେ ଭାଗଟା କେତେ ହେଇଗଲା ନା 300। ଗୋଟେ ଭାଗଟା 300 ହେଇଗଲା, ତାହେଲେ ତିନି ଭାଗଟା ହେଇଗଲା କେତେ ନା 900। ଆଉ ଏ ଗୋଟେ ଭାଗଟା, ଚାରି ଭାଗଟା ହେଇଗଲା କେତେ ନା 1200। ତ ହେଲା କ'ଣ? X second ଇୟରକୁ ଇନଭେଷ୍ଟ ତ କରିଥିଲା ପ୍ରଥମେ 3000, ସେକେଣ୍ଡ ଇୟରକୁ ତାର ପ୍ରଥମ ବର୍ଷର ପ୍ରଫିଟକୁ ସେ ଏଠି କ'ଣ କଲା ନା ଇନଭେଷ୍ଟ କରିଦେଲା। ପ୍ରଥମ ବର୍ଷର ପ୍ରଫିଟ କେତେ ଥିଲା? 900। କିନ୍ତୁ Y ଆଉ ରିଇନଭେଷ୍ଟ କରିନି, ସେଇ 4000 ହିଁ ଥିଲା। ତା ମାନେ ସେମାନେ ସେକେଣ୍ଡ ଇୟର ପ୍ରଫିଟ କେତେ? ଇଏ 3900 ହେଇଥିବ, ତ ଇଏ କ'ଣ 4000 ହେଇଥିବ। ଆଉ ଏଇ ରେସିଓରେ ସେମାନେ କ'ଣ ପ୍ରଫିଟକୁ ସେୟାର କରିଥିବେ କି? କେତେ ରେସିଓରେ ନା 39 ଆଣ୍ଡ 40। ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ସ ଥିଲା। ବସ୍ 2 ମିନିଟ୍ର ପିଲାମାନେ, 2 ମିନିଟ୍ ବି ନାହିଁ, 30 ସେକେଣ୍ଡର ଖେଳ ଥିଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣଙ୍କର ଏକ୍ଜାମରେ ଆସୁଛି, ରେଡି ଥାନ୍ତୁ ଆପଣମାନେ।